ଏଠି ରହୁଥିବା ପ୍ରତିଟି ମଣିଷର ଚିନ୍ତାରେ ରହିବାର କେବଳ ଦୁଇଟି କାରଣ ଥାଏ। ପ୍ରଥମଟି ମଣିଷକୁ ଆବଶ୍ୟକତା ଠାରୁ ଅଧିକ ଆବଶ୍ୟକ, ଆଉ ଦ୍ୱିତୀୟଟି ସମୟ ଆସିବା ଆଗରୁ ଆବଶ୍ୟକ। ଜୀବନରେ ଆପଣ କେବେ ବି ଏକଥା ଭାବନ୍ତୁନି ଆଜ୍ଞା କି କେଉଁ ମଣିଷ କେତେବେଳେ କେଉଁ ଜାଗାରେ ଓ କାହିଁକି ବଦଳିଗଲା। ଯଦି ଶିଖିବାର ଅଛି, ତେବେ କେବଳ ଏତିକି ଶିଖନ୍ତୁ, ସେ ମଣିଷ ଆପଣଙ୍କୁ କ'ଣ ଶିଖେଇ ଦେଇଗଲା। ଯଦି ଆପଣ ଆପଣଙ୍କ ଜୀବନରେ ଖୁସିରେ ରହିବା ପାଇଁ ଚାହାନ୍ତି, ତେବେ ଦୁଇଟି ଉପାୟ ଅଛି। ପ୍ରଥମଟି, ହୁଏତ ଆପଣ ଆପଣଙ୍କ ପରିସ୍ଥିତିକୁ ବଦଳେଇ ଦିଅନ୍ତୁ, ନହେଲେ ଦ୍ୱିତୀୟଟି, ଆପଣ ଆପଣଙ୍କର ଭାବିବାର ଶକ୍ତିକୁ ପରିବର୍ତ୍ତନ କରନ୍ତୁ। ଜୀବନରେ ତ ଦୁଃଖ କଷ୍ଟ ବହୁତ ଅଛି, କିନ୍ତୁ କାହା ଆଗରେ କହିବି ଅବା କାହିଁକି? ଏମିତିରେ ନିଜ ଦୁଃଖ କଷ୍ଟକୁ ନିଜେ ସହିଯାଉଛି ବନ୍ଧୁ, କହି ନାଟକ ଅବା କରିବି କାହିଁକି? ଗାଁରେ ଥିବା ସମୟରେ ଗାଁର ବାରଣ୍ଡାରେ ବସି କେବେ ଆମେ ବି ତାରା ଗଣୁଥିଲୁ ଆଜ୍ଞା। ଆଜି ସହର ଆସିଲୁ ଟଙ୍କା ରୋଜଗାର କରିବା ପାଇଁ। ସହରରେ ତ ଛାତ ମିଳିଗଲା, କିନ୍ତୁ ଆମ ଉପରୁ ଆମ ଆକାଶ କିଏ ଛଡ଼େଇ ନେଲା। ଆପଣ ବିଶ୍ୱାସ କରିବେ ନାହିଁ ବନ୍ଧୁ, କିନ୍ତୁ ଜୀବନର ଅନୁଭବରୁ ଗୋଟେ ନିରାଟ ସତ କଥାଟିଏ କହୁଛି। ଅନ୍ୟ ଲୋକଙ୍କ ଘରେ କେବଳ ସେଇ ଲୋକେ ହିଁ ଯାଇ ପଞ୍ଚାୟତ କରନ୍ତି, ଯେଉଁ ଲୋକଙ୍କ ଘରେ ନିଜର କିଛି ଇଜ୍ଜତ ନଥାଏ। ଗୋଟେ ବହୁତ ଭଲ କାମ ଶିଖିଛି ଆଜ୍ଞା ମୁଁ ମୋ ଜୀବନରେ। ଆପଣଙ୍କୁ ଭଲ ଗୁଣ ଶିଖିବା ଠାରୁ ତ ଏହା ଭଲ ହେବ କି ଆପଣଙ୍କ ଜୀବନରେ ଥିବା ଖରାପ ଗୁଣକୁ ଆପଣ ଛାଡ଼ି ଦିଅନ୍ତୁ। ଆପଣ ଏ ଦୁନିଆରେ ହଜାରେ ଭଲ ହେବାକୁ ଚେଷ୍ଟା କରନ୍ତୁ ନା କାହିଁକି, କିନ୍ତୁ ସେଇ ଆପଣଙ୍କର ଆଇନାରେ ଆପଣଙ୍କୁ ଦେଖାଯାଉଥିବା ମଣିଷଟି ଆପଣଙ୍କୁ ପ୍ରକୃତରେ ଚିହ୍ନିଛି। ଦୁଃଖରେ ତ କେବଳ ସେଇ ଲୋକେ ହିଁ ରୁହନ୍ତି, ଯେଉଁ ଲୋକେ ଅନ୍ୟମାନଙ୍କ ସୁଖ ଦୁଃଖ ସବୁବେଳେ ମାପିଥାନ୍ତି, ଆଉ ଖୁସିରେ ତ ସେଇ ଲୋକେ ରୁହନ୍ତି ଯେଉଁମାନେ ନିଜ ସୁଖ ଦୁଃଖକୁ ନିଜେ ହିଁ ସମାଧାନ କରନ୍ତି। ପ୍ରଥମେ ପ୍ରଥମେ ଅଧିକ ବୟସର ଲୋକଙ୍କୁ ଏ ଲୋକେ ସମ୍ମାନ ଦେଉଥିଲେ, କିନ୍ତୁ ଆଜିକାଲିର ସମୟରେ ଅଧିକ ଆୟ ଥିବା ଲୋକଙ୍କୁ ଏଠି ସମ୍ମାନ ଦିଆଯାଏ। ଜୀବନ ଦବାର କଥା କୁହନ୍ତି ବନ୍ଧୁ ଆଜିକାଲିର ଲୋକମାନେ, କିନ୍ତୁ ମୋର ଗୋଟିଏ କଥା ମନେ ରଖିବେ, କେହି ହୃଦୟରୁ ଆପଣଙ୍କ ପାଇଁ ଟିକେ ଭଗବାନଙ୍କୁ ବି ଡାକିବନି। କୌଣସି ବି ଆବଶ୍ୟକତା ନାହିଁ ବନ୍ଧୁ କି କୌଣସି ଲୋକର କଥା ଆପଣଙ୍କୁ ଅଧିକ କଷ୍ଟ ଦେଲା। କୌଣସି ଲୋକ କଥା ନ ହେବା ବି ଆପଣଙ୍କୁ ସେତେଟା କଷ୍ଟ ଦେଇପାରେ। ଯଦି ଆପଣ ସୁନ୍ଦରତା ରଖିବା ପାଇଁ ଚାହାନ୍ତି, ତେବେ ଆପଣଙ୍କ ମନର ସୁନ୍ଦରତା ରଖନ୍ତୁ, କାହିଁକି ନା ଫେସୱାଶରେ କେବଳ ଆପଣଙ୍କର ମୁହଁ ଚମକିଥାଏ, ଆପଣଙ୍କ ହୃଦୟ ନୁହଁ। ଏ ସମୟ ଏମିତିକା ଗୋଟେ ନିକିତି ବନ୍ଧୁ, ଯେଉଁ ନିକିତି ଆପଣଙ୍କ ଖରାପ ସମୟରେ ଆପଣଙ୍କ ନିଜ ଲୋକଙ୍କ ଓଜନ କହିଦେବ। ମୋତେ କେବେ ବି କୌଣସି ରଙ୍ଗକୁ ନେଇ ଡର ଲାଗେ ନାହିଁ ଆଜ୍ଞା। ଡର ତ ଲାଗେ କେବଳ ପ୍ରତିଟି ମୁହୂର୍ତ୍ତରେ ରଙ୍ଗ ବଦଳାଉଥିବା ଲୋକମାନଙ୍କୁ। କେବେ ବି କୌଣସି ବନ୍ଧୁ ପାଖରେ ବସିବା ବଡ଼ ସହଜ କଥା, କିନ୍ତୁ ସେ ବନ୍ଧୁର ଅସୁବିଧା ସମୟରେ ତା ପାଖରେ ଠିଆ ହେବା ବଡ଼ କଷ୍ଟ କଥା। ମୁଁ ଏମିତି ମୋ ଜୀବନରେ ହଜାରେ ମିଠା ଖାଇଛି ବନ୍ଧୁ, କିନ୍ତୁ ଖୁସିର ଲୁହଠାରୁ ଅଧିକ ସ୍ୱାଦିଷ୍ଟ ମୁଁ କାହାକୁ ବି ପାଇନି। ଏଠି ପ୍ରତିଟି ଜିନିଷ ମଣିଷକୁ କେବଳ ଭାଗ୍ୟରେ ଥିଲେ ମିଳେ ନାହିଁ ବନ୍ଧୁ। କିଛିଟା ଜିନିଷ ପାଇଁ ମଣିଷ ନିଜକୁ ଯୋଗ୍ୟ ବିବେଚିତ କରିବା ଆବଶ୍ୟକ। ମଣିଷର ସ୍ୱପ୍ନ ତାହା ନୁହଁ ଯାହା ମଣିଷ ଶୋଇ ସାରିଲା ପରେ ଦେଖେ ଆଜ୍ଞା। ମଣିଷର ସ୍ୱପ୍ନ ତ ତାହା ଯାହା ମଣିଷକୁ ଶୋଇବାକୁ ଦିଏ ନାହିଁ। ଏ ଜୀବନରେ ମଣିଷକୁ ଏଠି ବହୁତ କିଛି ମିଳେ ଆଜ୍ଞା, କିନ୍ତୁ ମଣିଷ କେବଳ ତାହା ହିଁ ଭାବି ରହେ ଯାହା ସେ ମଣିଷକୁ ମିଳିପାରେ ନାହିଁ। ମଣିଷ ତ ଏଠି ପ୍ରତିଟି ଘରେ ଜନ୍ମ ନିଏ ଆଜ୍ଞା, କିନ୍ତୁ ମଣିଷ ପଣିଆ କେବଳ କୋଉଠି କୋଉଠି ହିଁ ଜନ୍ମ ନେଇପାରେ।
ଆପଣ ଜାଣିଛନ୍ତି କି ବନ୍ଧୁ, ଭଲ ଲୋକଙ୍କ ସହ ସବୁବେଳେ ଖରାପ କାହିଁକି ହୁଏ? କାହିଁକି ନା ଏ ଦୁନିଆର ସମସ୍ତ ଲୋକଙ୍କୁ ସେମାନେ ନିଜ ଭଳି ଭାବି ନେଇଥାନ୍ତି। ଯଦି ଆପଣ ଗୋଟେ ଭଲ ମଣିଷ ଆଉ ଆପଣ ଏକଥା ଭାବନ୍ତି କି କେହି ଜଣେ ଆପଣଙ୍କୁ ଭଲ ପାଇବା ଲୋକଟିଏ ମିଳିବ ବନ୍ଧୁ, ତେବେ ଆପଣ ଭୁଲ ଭ୍ରମରେ ଅଛନ୍ତି। ଏହା ସ୍ୱାର୍ଥପରର ଦୁନିଆ, ଏଠି କେହି ବି ସେମିତି ଆପଣଙ୍କୁ ମିଳିବ ନାହିଁ। ଆପଣ ଆପଣଙ୍କ ଜୀବନରେ 100ଟି କର୍ମ ଭଲ କରନ୍ତୁ ନା ଆଜ୍ଞା, ଯଦି ଗୋଟିଏ କର୍ମ ଆପଣ ଖରାପ କରିଦେବେ, ଆପଣଙ୍କ 100ଟି କର୍ମ ପାଣିରେ ଚାଲିଯିବ। ଯଦି କୌଣସି ମଣିଷକୁ ଆପଣ ଆପଣଙ୍କ ଜୀବନରୁ ହଜେଇବା ପାଇଁ ଚାହାନ୍ତି, ତେବେ ତାକୁ କିଛି ଟଙ୍କା ଆପଣ ଉଧାର ଦେଇ ଦିଅନ୍ତୁ, ଦେଖିବେ ସେ ମଣିଷ ଆଉ କେବେ ବି ଆପଣଙ୍କୁ ମିଳିବନି। ଏ ଦୁନିଆର ଲୋକେ ଆପଣଙ୍କ ଭିତରେ ଆପଣଙ୍କୁ ନୁହଁ ବନ୍ଧୁ, ନିଜକୁ ଦେଖନ୍ତି। ସେଥିପାଇଁ ଭଲ ମଣିଷ ଆପଣଙ୍କୁ ସବୁବେଳେ ଭଲ ଭାବିବ ଆଉ ଖରାପ ମଣିଷ ଆପଣଙ୍କୁ ସବୁବେଳେ ଖରାପ ହିଁ ଭାବିବ। ଜୀବନରେ କିଛିଟା କଥା ତ ଏମିତି ଥାଏ ବନ୍ଧୁ, ଯେଉଁ କଥା ମଣିଷକୁ ବୁଝେଇବା ଦ୍ୱାରା ମଣିଷ କେବେ ବି ବୁଝିପାରେ ନାହିଁ। ଯଦି ସେ କଥା ନିଜ ଉପରେ ବିତିଲା, ତେବେ ସେ ମଣିଷ ବୁଝିପାରିଥାଏ। ଯଦି ଆପଣ ଆପଣଙ୍କ ଜୀବନରେ ଆଗକୁ ବଢ଼ିବା ପାଇଁ ଚାହାନ୍ତି, ତେବେ ଆପଣ ପଛକୁ ଦେଖିବା ଛାଡ଼ି ଦିଅନ୍ତୁ, ଦେଖିବେ ଆପଣ ଜୀବନରେ ଆଗକୁ ବଢ଼ିଯିବେ। ଜୀବନ କେବଳ ଗୋଟିଏ ଥର ମିଳିଛି ଆଜ୍ଞା, ଏବେ ଆପଣ ଦେଖି ନିଅନ୍ତୁ ତାକୁ ହସି କରି ଆପଣ ବଞ୍ଚିବା ପାଇଁ ଚାହାନ୍ତି ନା କାନ୍ଦି କରି ଆପଣ ବଞ୍ଚିବା ପାଇଁ ଚାହାନ୍ତି। ଯେଉଁ ଜାଗାରେ ଆପଣଙ୍କର ଆଦର ନାହିଁ, ସେ ଜାଗାକୁ ଯିବାର କୌଣସି ବି ଆବଶ୍ୟକତା ନାହିଁ। ଆଉ ଯେଉଁ ଜାଗାରେ ଆପଣଙ୍କର ଆଦର ଅଛି, ସେ ଜାଗାରେ କାହାକୁ ଅନାଦର କରିବାର ନାହିଁ। ଛୋଟ ଚିନ୍ତାଧାରା ରଖୁଥିବା ମଣିଷଟି ନିଜେ ତ ଜୀବନରେ ଆଗକୁ ବଢ଼େ ନାହିଁ, ତତ୍ସହିତ ତା ସାଙ୍ଗରେ ଥିବା ଲୋକମାନଙ୍କୁ ମଧ୍ୟ ଆଗକୁ ବଢ଼ିବାକୁ ଦିଏ ନାହିଁ। ପ୍ରକୃତରେ ସାହସ ରଖୁଥିବା ଲୋକଙ୍କ ଜୀବନଶୈଳୀ କେବେ ବି ଅଧୁରା ହୁଏ ନାହିଁ, ଆଉ ଭଲ କର୍ମ କରୁଥିବା ଲୋକଙ୍କ ଜୀବନ ସବୁବେଳେ ଅନ୍ଧାର ରହେ ନାହିଁ। ଯଦି ଆପଣଙ୍କ ଜୀବନରେ ଆପଣଙ୍କୁ କିଛି ଅଲଗା କରିବାର ଅଛି, ତେବେ ଭିଡ଼ରୁ ଆପଣଙ୍କୁ ବାହାରିବା ପାଇଁ ହେବ। ଭିଡ଼ ତ ଆପଣଙ୍କୁ ସାହସ ଦିଏ ଆଜ୍ଞା, କିନ୍ତୁ ଆପଣଙ୍କର ପରିଚୟ ଛଡ଼େଇ ନିଏ। ଜୀବନରେ ତ ଭଲ ସମୟ କେବଳ ସେଇ ଲୋକଙ୍କର ହିଁ ଆସେ, ଯେଉଁ ଲୋକେ ଜୀବନରେ କେବେ ବି କାହାର କୌଣସି ଖରାପ ଚିନ୍ତା କରନ୍ତି ନାହିଁ। ଯେଉଁମାନେ ଅନ୍ୟମାନଙ୍କ ଖରାପ ଚିନ୍ତା କରିବେ, ଆପଣ କୁହନ୍ତୁ ଆଜ୍ଞା, ଭଗବାନ ସେମାନଙ୍କୁ ଭଲ ସମୟ କେମିତି ଅବା ଦେବେ? ଯଦି ଆପଣଙ୍କୁ ଏବେ ଆପଣଙ୍କ ଲକ୍ଷ୍ୟସ୍ଥଳ ନ ମିଳିଛି, ତେବେ ହାରିଯାଆନ୍ତୁନି ଆଜ୍ଞା, କାହିଁକି ନା ପାହାଡ଼ରୁ ବାହାରିଥିବା ଝରଣାଟି ଏପର୍ଯ୍ୟନ୍ତ ପଚାରିନି କି ସମୁଦ୍ର ଆଉ କେତେ ଦୂର ବୋଲି। ମଣିଷ ଜୀବନର ସବୁଠାରୁ ବଡ଼ ଭୁଲ ତ ଏହା ହୋଇଥାଏ କି ମଣିଷକୁ ଲାଗେ ମୋ ପାଖରେ ବହୁତ ସମୟ ଅଛି। ଲେଖିବା ଲୋକ ତ ବହୁତ ଭଲ ଭାବରେ ଲେଖିଦେଲା ଆଜ୍ଞା କି ଧନ ସମ୍ପତ୍ତିକୁ ନେଇ ଆପଣ କେବେ ବି ଉପରକୁ ଯାଇପାରିବେନି, କିନ୍ତୁ ଏକଥା ଲେଖିବା ଭୁଲିଗଲା କି ଥିବା ସମୟରେ ସେ ଆପଣଙ୍କ ଜୀବନରେ ଆପଣଙ୍କୁ ବହୁତ ଉପରକୁ ନେଇଯିବ। ମୋ ଜୀବନରେ ମୁଁ ଏକଥା ବି ଜାଣିଥିଲି ବନ୍ଧୁ କି ଲୋକେ ଏଠି ଫେକ୍ ଆକାଉଣ୍ଟସ୍ ବି କରନ୍ତି, କିନ୍ତୁ ଆଜି ଜାଣିପାରିଲି ଲୋକେ ନିଜ ମନ ଭିତରେ ଫେକ୍ ଫିଲିଙ୍ଗସ୍ ବି ରଖନ୍ତି। ଆପଣଙ୍କୁ ମଜବୁତ ହେବାର ମଜା ତ ସେତେବେଳେ ଆସେ ଆଜ୍ଞା, ଯେତେବେଳେ ଏ ସମ୍ପୂର୍ଣ୍ଣ ଦୁନିଆ ଆପଣଙ୍କୁ ତଳକୁ ଟାଣିବାକୁ ବସିଥିବ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ ଗୋଟେ ନିରାଟ ସତ କଥାଟିଏ କହୁଛି ଆଜ୍ଞା, କେବଳ ସେଇ ଲୋକମାନେ ହିଁ ଛଡ଼େଇ ନିଅନ୍ତି ଆପଣଙ୍କ ଓଠରୁ ହସ, ଯେଉଁ ଲୋକଙ୍କୁ ଥରେ ଆପଣ କହିଦେବେ କି ତୁମେ ଆମ ପାଇଁ ଜରୁରୀ ଅଟ ବୋଲି।
ଆପଣଙ୍କ ଜୀବନରେ ଆସୁଥିବା ଭଲ ସମୟ ଓ ଖରାପ ସମୟର କିଛି ଅଲଗା ଅଲଗା ମହତ୍ତ୍ୱ ଥାଏ ଆଜ୍ଞା। ଆପଣଙ୍କର ଭଲ ସମୟରେ ଲୋକେ ଆପଣଙ୍କୁ କହିବେ କି ଆପଣଙ୍କର ମହତ୍ତ୍ୱ କ'ଣ ବୋଲି, ଆଉ ଆପଣଙ୍କର ଖରାପ ସମୟରେ ଆପଣ ଜାଣିପାରିବେ କି ଏ ଦୁନିଆ ଲୋକଙ୍କ ମହତ୍ତ୍ୱ କ'ଣ ବୋଲି। ଯଦି ଆପଣ କେବେ ବି କାହାକୁ ଭଲ ପାଆନ୍ତି ବନ୍ଧୁ, ତେବେ କେବଳ ଭଲ ହିଁ ପାଆନ୍ତୁ, କେବେ ବି କା ଜୀବନ ସହ ଖେଳି ଯାଆନ୍ତୁ ନାହିଁ। ଗୋଟେ ଛୋଟ ନିବେଦନଟିଏ କରିବି ବନ୍ଧୁ ଆପଣମାନଙ୍କ ଆଗରେ। ଜୀବନକୁ ସବୁବେଳେ ହସ ଖୁସିରେ ବଞ୍ଚିବା ପାଇଁ ଚେଷ୍ଟା କର, କାହିଁକି ନା ଏକଥା ତୁମକୁ ବି ଜଣା ନାହିଁ କି ଆଉ ଜୀବନ ତୁମର କେତେ ବାକି ଅଛି। ଏ ସଂସାର ସବୁବେଳେ ଆବଶ୍ୟକତାରୁ ହିଁ ଚାଲିଛି ବନ୍ଧୁ। ଶୀତ ଦିନରେ ଯେଉଁ ସୂର୍ଯ୍ୟଙ୍କୁ ଲୋକେ ସ୍ୱାଗତ କରିଥାନ୍ତି, ଖରା ଦିନରେ ତାକୁ ତିରସ୍କାର କରିଥାନ୍ତି। ଆପଣ ବିଶ୍ୱାସ ନ କଲେ ବି ସତ ବନ୍ଧୁ, ଆପଣଙ୍କ ମୂଲ୍ୟ ତ ସେତେବେଳେ ହେବ ଯେତେବେଳେ ଆପଣଙ୍କର ଲୋକଙ୍କୁ ଆବଶ୍ୟକତା ଥିବ। ଯଦି ଆପଣ ଏମିତି କିଛି ପାଇବା ପାଇଁ ଚାହାନ୍ତି ଯାହା ଆପଣ ପ୍ରଥମରୁ କେବେ ବି ପାଇନାହାନ୍ତି, ତେବେ ଆପଣଙ୍କୁ କିଛି ଏମିତି କରିବା ପାଇଁ ହେବ ବନ୍ଧୁ, ଯାହା ଆପଣ କେବେ ପ୍ରଥମରୁ କରିନାହାନ୍ତି।